ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ? ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, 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 କେବେ ବୁଝିବୁ
ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ମାର ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ? ମାର
ଋଣକୁ କିଏ ବା ଶୁଝିବ, ଅଛି ରେ କାହା ସାହସ?
ଯାହା ପାଇଁ ଦୁନିଆ ଦେଖିଲୁ, ଯାହା ପାଇଁ
ଦୁନିଆ ଦେଖିଲୁ,
ଓ ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ
ଛାଡ଼ିଲୁ,
କେତେ ନିର୍ଯାତନା
ଦେଲୁ।
ଓ ମନ ଭରି କେତେ ବିଷ, କେବେ ବୁଝିବୁ ରେ ହେ ମଣିଷ, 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 ହୋ କେବେ ବୁଝିବୁ ରେ
ହେ ମଣିଷ,
ଓ କେବେ ବୁଝିବୁ
ରେ ହେ ମଣିଷ,
ଓ କେବେ
ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ପ୍ରତ୍ୟେକ ମା ବାପାର ଗୋଟେ ନିଜର ସନ୍ତାନ ପ୍ରତି ଗୋଟେ ଆଶା ଥିସି, ଗୋଟେ ଆକାଂକ୍ଷା ଥିସି କି ମୋର୍ ଛୁଆ ଦିନେ ଭବିଷ୍ୟତରେ ବଡ଼ ହେଲା ପରେ ସେ ଯେତେବେଳେ ପାଠ ସାଠ ପଢ଼ିକରି କିଛି ସର୍ଭିସ୍ କରୁ କିମ୍ବା ନୌକରି କରୁ, କିଛି ବି କରୁ, ଯେତେବେଳେ ବଡ଼ ହେଇଯାଉଛେ, ତାର ପାରିବାରିକ ଯେତେବେଳେ ତାର ଯୌବନ ସମୟ ପଳେଇଉଛେ, ମୋର୍ ବୃଦ୍ଧାର ସମୟରେ ସେ ମୋତେ ସାହାଯ୍ୟ କରିବା ବୋଲି। କିନ୍ତୁ କଳିଯୁଗରେ ବର୍ତ୍ତମାନ ସବୁ ଯେତେ ବି ଯୁବ ସମାଜ ଅଛନ୍, ସବୁ ବିପଥଗାମୀ ହେଇକରି ନିଜର ମା ବାପାର ସେବା କରବାର ଲାଗି ତାଙ୍କୁ କୁଣ୍ଠାବୋଧ ଲାଗୁଛି, ଖରାପ ଲାଗୁଛି କି ମୋର୍ ମା ବାପା ଯଦି ମୁଇଁ ତାହାକୁ ତେଲ ମଖେଇ ନେବି ବୋଲେ ମୋତେ ଲୋକ ହସବେ ବୋଲି ଭାବୁଛନ୍। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଭୁଲ ହେ। ନିଜର ମା ବାପାର ସେବା ଯଦି କିଏ ନାଇଁ କରି ବୋଲେ ନିଜର ଛୁଆ ବି ନିଜର ସେବା କେବେ ନାଇଁ କରେ। ଏଇଟା ମନେ ରଖିଥିବେ ବନ୍ଧୁଗଣ। ସବୁବେଳେ ଯଦି ନିଜର ଆଖିର ସାମ୍ନାରେ କିଏ ଯଦି ପ୍ରଥମ ଗୁରୁ, ପ୍ରଥମ ଦେବତା କହିଲେ ସେଟା ନିଜର ମା ବାପା। ସବୁବେଳେ ନିଜର ମା ବାପାର ସେବା କରବାର ଲାଗି ଚେଷ୍ଟା କରିବେ, ନିଜର ପଦେ କଥା ରଖବାର ଲାଗି ଚେଷ୍ଟା କରିବେ। ହୋ କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
ଓ ଆ ଆ କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ
ଦିନେ ମଣିଷ
କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
ଯେ ଏତେ ସ୍ନେହ ଦେଇ ବଢ଼େଇ ଦିସନ୍ ମା ବାପା, ଆଉ ଯଦି ସେ ପୁଅ ଲାଷ୍ଟକେ ଖାଇବାର କେବେ ନି ଦେବାର ବୋଲେ ମା ବାପା ତ କିଛି କହି ନି ପାରନ୍। ତାଙ୍କର ଆଖିର ଲୁହକେ, ନିଜର ଆଖିର ଲୁହକେ ନିଜେ ପିଇବାର ଲାଗି ଚେଷ୍ଟା କରସନ୍। ତାଙ୍କର ପାଖେ ଅଲଗା କିଛି ରାସ୍ତା ନି ଥାଏ। ସେଟାକେ ତ ଯେତେ ନିଜର ପୁଅଟା ଦୁଷ୍ଟ ହେଲେ କି ଖରାପ ହେଲେ ବି ଚୋର ବୋଲିକି କହି ନାଇଁ ପାରନ୍। ସେମାନେ ନିଜର ଅନ୍ତର ଭିତରେ ମରୁଥିସନ୍ ନିଜର ମା ବାପା, କେନ୍ତାରେ ମୋର ପୁଅ ସୁଧରି ଯିବ ବୋଲି। ଏଇ ଆଖିର ଲୁହକୁ ଆଜି ଓଠରେ ପିଇସେ,
ଏଇ ଆଖିର ଲୁହକୁ
ଆଜି ଓଠରେ ପିଇସେ, ଏଇ ଆଖିର ଲୁହକୁ ଆଜି ଓଠରେ ପିଇସେ,
ଏଇ ଆଖିର ଲୁହକୁ
ଆଜି ଓଠରେ ପିଇସେ, ଭାଗ୍ୟକୁ ଦିଏ ସେ ଦୋଷ, କେବେ ବୁଝିବୁ ରେ ହେ ମଣିଷ, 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 ହୋ,
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ,
ହୋ,
କେବେ ବୁଝିବୁ ରେ ହେ ମଣିଷ, କେବେ ବୁଝିବୁ ରେ ହେ ମଣିଷ।
ସେ ମା ମାନେ ତାଙ୍କର ଜୀବନରେ ଆଉ କାଣା କାଣା ଦୁଃଖ ପାଉଛନ୍। ଯେତେବେଲେ ଛୋଟ ଅବସ୍ଥାରେ ଅଛନ୍, ତାଙ୍କର ଯୁବା ଅବସ୍ଥାକେ ଆସୁଛନ୍, ନିଜର ମା ବାପା କେତେ ସ୍ନେହ ଦେଇ ବଢ଼େଇକରି ସେମାନଙ୍କୁ ବଡ଼ କରିଥିସନ୍। ତାରପରେ ନିଜର ରକ୍ତର ସମ୍ପର୍କ ସେମାନେ ଛାଡ଼ିକରି ଅଲଗା ଜଣଙ୍କର ହାତ ଧରିକରି ବିହା ହଉଛନ୍। ଅନ୍ୟ ଜଣଙ୍କର ମା ବାପାକେ ନିଜର ମା ବାପା ହିସାବେ ଗ୍ରହଣ କରୁଛନ୍। ଆଉ ଯେନ୍ ପୁଅ 10 ମାସ 10 ଦିନ ତକ ଯାହାର ଲାଗି 108 ଥର ଶନି ମନ୍ଦିର ଯାଇଥିସନ୍, ଶିବ ମନ୍ଦିର ଯାଇଥିସନ୍, ସେ ପୁଅ ଲାଷ୍ଟକେ ତାହାକୁ ଅପମାନ କରୁଛେ, ହିନସ୍ତା କରୁଛେ, ଖାଇବାର କେ ନାଇଁ ଦେବା। ତାଠାନୁ ବୋଲି ବଡ଼ ଦୁଃଖ କିଛି ନାଇନ ଆଉ ଦୁନିଆରେ। ହଁ, ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା
କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା କାନ୍ଦୁଥିଲା ଗର୍ଭେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ମା କାନ୍ଦୁଥିଲା ଦିନେ ଶିଶୁର ଗଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ଜାଣି କରୁ କେତେ ଦୋଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, ହୋ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
ମାର ଋଣକୁ କିଏ ବା ଶୁଝିବ?
ଅଛି ରେ କାହା
ଯାହା ପାଇଁ ଏ ଦୁନିଆ ଦେଖିଲୁ, ଯାହା ପାଇଁ ଏ ଦୁନିଆ ଦେଖିଲୁ,
ତାହାକୁ
ଦେଉଛୁ ଦୁଃଖ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ, ମନେ ଭରି କେତେ ବିଷ।
କେବେ ବୁଝିବୁ